ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ତରଫରୁ ଲାଙ୍ଗୁଡ଼ି ବଞ୍ଚାଅ ଅଭିଯାନ। ଲାଙ୍ଗୁଡ଼ି ସୁରକ୍ଷା ମଞ୍ଚ ତରଫରୁ ପ୍ରଥମ ବୈଠକ ଅନୁଷ୍ଠିତ। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଓ ପାଟପୁର ପଞ୍ଚାୟତରେ ଥିବା ବୌଦ୍ଧ କୀର୍ତ୍ତିରାଜି ଲାଙ୍ଗୁଡ଼ି ଓରଫ ପୁଷ୍ପଗିରି ପାହାଡ଼ରେ ଅପରାହ୍ନ 3ଟା ସମୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଲାଙ୍ଗୁଡ଼ି ପାହାଡ଼ ଖାଲି ଯାଜପୁର ଜିଲ୍ଲାରେ ସୀମିତ ନୁହେଁ, ବରଂ ଦେଶ ବାହାରେ ମଧ୍ୟ ତାହାର ନାମ ରହିଛି। ଏହି ପର୍ବତରେ ଗୌତମ ବୁଦ୍ଧଙ୍କ ଜୀବନ କାଳରେ ପାହାଡ଼ରେ ତାଙ୍କ ସମୟରେ ନିର୍ମିତ ଦେବୀ ମଣ୍ଡପ, ବିଚାର ଗୃହ, ସଭାଗୃହ ଓ ଅନେକ କିମ୍ବଦନ୍ତୀ ଥିବାର ସୂଚନା ମିଳିଲା ପରେ ଭାରତ ସରକାର ଏହି ପାହାଡ଼ର ଖନନ ବ୍ୟବସ୍ଥା କରିବା ସହିତ ଅନେକ କିଛି ପୁରାତନ ଜିନିଷର ସନ୍ଧାନ ପାଇ ପାହାଡ଼ ଜିନିଷକୁ ସଂଗ୍ରହାଳୟରେ ରଖିବାକୁ ନେଇଯିବା ସହିତ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଅନେକ ଅର୍ଥ ବିନିଯୋଗ କରିଥିଲେ। ଏହାର ରକ୍ଷଣାବେକ୍ଷଣ ପାଇଁ ପାହାଡ଼ ଚାରିପଟେ ପାଚେରୀ କରିବା ସହିତ ପର୍ଯ୍ୟଟକଙ୍କ ରହିବା ପାଇଁ ସୁନ୍ଦର ସୁନ୍ଦର କୋଠାଘର, କାଚ ଘର ତିଆରି କରିବା ସହିତ ବାହାର ଦେଶରୁ ଜଗୁଆଳିମାନଙ୍କୁ ନିଯୁକ୍ତି କରିଥିଲେ। ମାତ୍ର କିଛି ଦିନ ଗଲା ପରେ କିଛି ଖଳ ପ୍ରକୃତିର ଲୋକ, ସ୍ଥାନୀୟ ଲୋକେ ଏହାର ସୁଯୋଗରେ ସେ ସବୁକୁ ଭାଙ୍ଗି ନେଇ କେଉଁଆଡ଼େ ବିକ୍ରି ବଟା କରିଦେଇ ଶ୍ରୀହୀନ କରି ପକାଇଲେ, ଯାହା ଏବେ ଏହି ବୌଦ୍ଧ କୀର୍ତ୍ତିରାଜି ଲାଙ୍ଗୁଡ଼ି ପାହାଡ଼ ଅବହେଳିତ। ଏହାକୁ ଆଖି ଆଗରେ ରଖି ଆଜି ମିର୍ଜାପୁର ଗ୍ରାମର ଯୁବ ସମାଜସେବୀ ତଥା ଯୁବ ସଂଗଠକ ଆଲୋକ ଜେନା ସାମନ୍ତଙ୍କ ନେତୃତ୍ୱରେ ଦୁଇଟି ପଞ୍ଚାୟତର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ନେଇ ଏହାର ସୁରକ୍ଷା ନିମନ୍ତେ ଏକ ସଭା ଏହି ଲାଙ୍ଗୁଡ଼ି ପାହାଡ଼ର ପାଦଦେଶରେ ଗଠନ କରିଛନ୍ତି। ଏହି ସଭାରେ ସଭାପତି ଭାବରେ ଆଲୋକ ଜେନା ସାମନ୍ତ ଯୋଗ ଦେଇଥିଲା ବେଳେ ଏହି ସଭାକୁ ସଭାପତିତ୍ୱ କରିଥିଲେ ଏହି ସଂଘର ଉପଦେଷ୍ଟା ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ପାଣିଗ୍ରାହୀ। ଅନ୍ୟମାନଙ୍କ ଭିତରେ ମିର୍ଜାପୁର ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ଦାସ, ସଂଗ୍ରାମ କିଶୋର ସାମଲ, ନୀଳମଣି ଓଝା, ଜଗନ୍ନାଥ ଜେନା, ବିଜୟ କୁମାର ଜେନା, ଆଶିଷ କୁମାର ଜେନା, ଧ୍ରୁବଚରଣ ବିଶ୍ୱାଳ, ବୀର କିଶୋର ସାହୁ, ମହେନ୍ଦ୍ର କୁମାର ପଣ୍ଡା, ସୁଦାମ ପୁଷ୍ଟି, ରବୀନ୍ଦ୍ର ନାୟକ, ପଦ୍ମନାଭ ମହାପାତ୍ର, ହଳଧର ପାଣିଗ୍ରାହୀ ଓ ଅନିରୁଦ୍ଧ ବଳ ପ୍ରମୁଖ ଯୋଗଦେଇ ଲାଙ୍ଗୁଡ଼ି ସୁରକ୍ଷା ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସଭାରେ ଏକ କମିଟି ଗଢ଼ାଯାଇ ପ୍ରାୟ ଦୁଇଟି ପଞ୍ଚାୟତର ଲୋକମାନଙ୍କ ଭିତରେ ସଭ୍ୟ ଚୟନ କରାଯାଇଥିଲା। ଶେଷରେ ଏହି ସଭାରେ ଅନିରୁଦ୍ଧ ମହାରଣା ଧନ୍ୟବାଦ ଦେଇ ସଭା ସଂଘ କରିଥିଲେ।
ଆମ ଅଞ୍ଚଳର ଗର୍ବ ଗୌରବ ଶ୍ରୀଯୁକ୍ତ ଆଲୋକ ଜେନା ସାମନ୍ତଙ୍କର ପ୍ରଚେଷ୍ଟାରେ ଏକ ଲାଙ୍ଗୁଡ଼ି ମଞ୍ଚ ସୁରକ୍ଷା କମିଟି ଗଠନ ହେବା ଅବସରରେ ପ୍ରାୟ ଶତାଧିକ ଲୋକ ଦୁଇଟି ପଞ୍ଚାୟତରୁ ଏଠାରେ ଏକତ୍ରିତ ହୋଇଛନ୍ତି। ଏଟା ଆମ ସମସ୍ତଙ୍କ ପାଇଁ ଖୁସି ଆନନ୍ଦ ସୃଷ୍ଟି କରିଛି। ଏହା ବିଶ୍ୱ ଦରବାରରେ ଯେଉଁ ପୁଷ୍ପଗିରିରେ ଖ୍ୟାତି ଥିଲା, ବର୍ତ୍ତମାନ ତାହା ଆହୁରି ବିକଶିତ କରିବା ପାଇଁ ଏ ଯୁବବନ୍ଧୁ, ଏ ଅଞ୍ଚଳର ଗ୍ରାମବାସୀ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବେ ବୋଲି ଆଜିର ଏହି ସଭାରେ ସମସ୍ତେ ଶପଥ ନେବେ।
ପୁଷ୍ପଗିରି ପାଇଁ ଆମେ ଗୋଟେ ସଭା ଡାକିଛୁ। ସେଠି ଆମର କ୍ଲବର ପିଲାମାନେ ଦୁଇଟି ପଞ୍ଚାୟତର ପାଟପୁର ଆଉ ମିର୍ଜାପୁର, ସେଥିପାଇଁ ଲୋକଙ୍କ ମନରେ ଯେଉଁଟା ତେଜ ଉଠିବା ପାଇଁ ଏ ପରିସ୍ଥିତି ମଝିରେ ରହିଛି। ମିର୍ଜାପୁର ପାଟପୁର ଦୁଇଟା ଜିପି ମଧ୍ୟରେ ପୁଷ୍ପଗିରିର ବଞ୍ଚିବା ପାଇଁ, ଉନ୍ନତ କାର୍ଯ୍ୟ କରିବା ପାଇଁ, ରଖିବା ପାଇଁ, ତାର ଦେଖାଶୁଣା କରିବା ପାଇଁ ଆମେ ଗୋଟେ ସଂଘ ତିଆରି କରୁଛୁ, ଯେଉଁଟାକି ପୁଷ୍ପଗିରିର ମଞ୍ଚ। ସେଥିପାଇଁ ଆମେ ଜିନିଷ ବହୁତ ଲୋକଙ୍କୁ ପ୍ରଚାର କରି ଗୋଟେ ଜାଗାରେ ବସି କମ୍ ସେ କମ୍ 500 ଲୋକ ଗୋଟେ ଜାଗାରେ ଏକଜୁଟ ହେଇଛୁ ଆଜି। ସେଇଟା ବହୁତ ଖୁସି ଲାଗୁଛି।
ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଯେଉଁଭଳି ଭାବରେ ଲାଙ୍ଗୁଡ଼ି ଏମିତି ବିଚ୍ଛିନ୍ନ ଅସ୍ୱୀକୃତ ହେଇକି ପଡ଼ିଛି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ସେଥିପାଇଁ ଆମେ ଏକଜୁଟ କରିଛୁ ସମସ୍ତଙ୍କୁ, ସେଥିପାଇଁ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଚାଲିବୁ।
ଆଜି ଗୋଟେ ବହୁତ ବଡ଼ ଦିନ। ଆଲୋକ ଜେନା ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜି ମିର୍ଜାପୁର ପାଟପୁର ଜିପିର ଲାଙ୍ଗୁଡ଼ି କେମିତି ବଞ୍ଚାଯିବ, କେମିତି ସୁରକ୍ଷିତ କରାଯିବ, ତାହାକୁ ଆମେ ଦୁଇ ଗ୍ରାମବାସୀ ବୃନ୍ଦମାନେ ଆଜି ଏକଜୁଟ ହେଇଛୁ। ଆଉ ସରକାରୀ ସହାୟତା କେମିତି ମିଳିବ, ତାହା ଆମେ ଆବେଦନ କରିଛୁ ଏବଂ କଲେକ୍ଟରଙ୍କ ପାଖରେ ଆମେ ଚିଠି ମଧ୍ୟ ଦେଇଛୁ। ଆଜି ଯେଉଁ ବେସୁରକ୍ଷିତ ହେଇ ପଡ଼ିଛି, ଆର ତଦାରଖ କେହି କରୁନାହାନ୍ତି। ସେଥିପାଇଁ ଆମକୁ ଆଜି ଦୁଃଖ ଲାଗୁଛି ଯେ ଆମ ଗାଁରେ ଗୋଟେ ଇତିହାସ ଜିନିଷ ଅଛି, କିନ୍ତୁ ସରକାରଙ୍କର ଦୃଷ୍ଟିଗୋଚର ହୋଇପାରୁନାହିଁ। ତ ଆମେ ଚାହୁଁଛୁ, ଗ୍ରାମବାସୀ ମାନେ ଅବଜେକ୍ସନ୍ କରୁଛୁ କିପରି ଆକୁ ପୁନରୁଦ୍ଧାର କରିବା ପାଇଁ ଆଉ କିପରି ଆକୁ ତଦାରଖ କରିବା ପାଇଁ। ଏହାକୁ କଲେ ଆମେ ଚିରଉପକୃତ ହେବୁ। ପ୍ରଶାସନ ପାଖରେ ଗୁହାରି କରୁଛୁ, ଲାଙ୍ଗୁଡ଼ିକି ପୁନରୁଦ୍ଧାର କରିବେ ଆଉ ଯେକୌଣସି ବୁଦ୍ଧ ମୂର୍ତ୍ତି ଅଛି ତାକୁ ଦେଖେଇଲେ ଆମେ ଚିରଉପକୃତ ହେବୁ।
ସେ ତାର ପ୍ରଚେଷ୍ଟାରେ ସେ ଆଜି ଯେଉଁ ଭୂମିକା ନେଇ ଏଠି ହଜାର ହଜାର ଲୋକଙ୍କୁ ଏକତ୍ରିତ କରି ଏ ସୁରକ୍ଷା ମଞ୍ଚ ଜରିଆରେ ଲାଙ୍ଗୁଡ଼ି ପାହାଡ଼କୁ ବଞ୍ଚେଇବାକୁ ଯାଉଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ଏବଂ ଭାରତ ସରକାରଙ୍କୁ ଆପଣ ନେଇକି ବାର୍ତ୍ତା ପହଞ୍ଚାନ୍ତୁ, ଆର ସୁରକ୍ଷା କରାଯାଉ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପାଟପୁରରୁ ସୁଶୀଲ ଜେନା ଏବଂ ଶ୍ରୀକାନ୍ତ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।